ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୋୟାବିନ୍ ମାଞ୍ଚୁରିଆନ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୋୟାବିନ୍ ମାଞ୍ଚୁରିଆନ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କଟା ପିଆଜ ସରୁ ଲମ୍ବା ଦୁଇଟି ବଡ଼, କଟା କ୍ୟାପ୍ସିକମ୍ ଲମ୍ବା ଗୋଟାଏ ବଡ଼, ସୋରିଷ ତେଲ 1 ଟେବୁଲ ଚାମଚ, ସରୁ ଲମ୍ବା କଟା ଅଦା 2 ଚା ଚାମଚ, ରିଫାଇନ୍ ତେଲ 1 ଟେବୁଲ ଚାମଚ, ସୋୟାବିନ୍ ବଡ଼ି 20ରୁ 25ଟି, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲମ୍ବା ଟମାଟୋ ଗୋଟାଏ ବଡ଼, ଲୁଣ ପରିବା ପାଇଁ, ଧନିଆ ଗୁଣ୍ଡ 1 ଚାମଚ, ପାଣି 1 ଟେବୁଲ ଚାମଚ, ଟମାଟୋ ସସ୍ 1 ଟେବୁଲ ଚାମଚ, ଚିଲି ସସ୍ ଅଧ ଟେବୁଲ ଚାମଚ, କର୍ଣ୍ଣ ଫ୍ଲୋର୍ 2 ଟେବୁଲ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ରସୁଣ କଟା 2 ଚା ଚାମଚ, କଞ୍ଚା ଲଙ୍କା କଟା 2 ଚା ଚାମଚ, କର୍ଣ୍ଣ ଫ୍ଲୋର୍ 1 ଚା ଚାମଚ, ଗୋଲମରିଚ ଅଧ ଚାମଚ, ସୋୟା ସସ୍ ଅଧ ଟେବୁଲ ଚାମଚ, ପାଣି ଅଧ କପ୍। ରନ୍ଧନ ପ୍ରଣାଳୀ: ସୋୟାବିନ୍କୁ ଉଷୁମ ପାଣିରେ 15ରୁ 20 ମିନିଟ୍ ବତୁରାଇ ଚିପୁଡ଼ି କାଢ଼ନ୍ତୁ। ଗୋଟିଏ ପାତ୍ରରେ ସୋୟାବିନ୍ ସହ କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ, ଗୋଲମରିଚ ଗୁଣ୍ଡ ଓ ସୋରିଷ ତେଲ ପକାଇ ଭାତରେ ଭଲ କରି ମିଶାନ୍ତୁ। ନନଷ୍ଟିକ୍ ପ୍ୟାନରେ ରିଫାଇନ୍ ତେଲ ଗରମ କରି ଏହାକୁ ଲାଲ କରି ଭାଜି କାଢ଼ନ୍ତୁ। ଏଥର ଆଉ ଟିକେ ତେଲ ଗରମ କରି ରସୁଣ, ଲଙ୍କା ପକାଇ 2 ମିନିଟ୍ ଭାଜିବା ପରେ କଟା କ୍ୟାପ୍ସିକମ୍ ଓ ପିଆଜ ପକାନ୍ତୁ। ଅଳ୍ପ ଛଣ ଦେଇ ନରମ ହେବା ଯାଏଁ ଭାଜନ୍ତୁ। ତାପରେ କଟା ଟମାଟୋ ପକାନ୍ତୁ। ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଗୋଳାଇ ଘୋଡ଼ାଇ ଦିଅନ୍ତୁ। ସିଝିଗଲେ ସୋୟାବିନ୍ ପକାଇ tomato sauce, soya sauce, chilli sauce ପକାଇ ଭଲ କରି ଗୋଳାନ୍ତୁ। ଆଞ୍ଚ କମରେ ରଖନ୍ତୁ। କର୍ଣ୍ଣ ଫ୍ଲୋରକୁ ପାଣିରେ ମିଶାଇ ଏଥିରେ ପକାଇ ତୁରନ୍ତ ଗୋଳାନ୍ତୁ। ପରେ ଅଧ କପ୍ ପାଣି ଦେଇ ଘୋଡ଼ାଇ ଦିଅନ୍ତୁ। 2-3 ମିନିଟ୍ ପରେ ଗରମା ଗରମ ରୁଟି ସହ ପରଷନ୍ତୁ।